ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସରଳ ଉପାୟ ସମ୍ପର୍କରେ, ଯେଉଁ ଉପାୟଟି ହେଉଛି ଶନି ଗ୍ରହଙ୍କର ଦୃଷ୍ଟି ପ୍ରଭାବରୁ ମୁକ୍ତି ପାଇବାର ଉପାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏଇଭଳିଆ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେତେବେଳେ ଶନିଙ୍କର ସମୟ ଚାଲିଥାଏ, ଯଦି ଶନି ତାଙ୍କ ଜାତକ ପାଇଁ ଲଗ୍ନ ଅନୁଯାୟୀ ଅଶୁଭ ଗ୍ରହ ହୋଇଥାନ୍ତି ବା ଅଶୁଭ ସ୍ଥିତିରେ ଜନ୍ମ କୁଣ୍ଡଳୀରେ ଥାଆନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଶନିଙ୍କର ପୀଡ଼ା ଭୋଗିବାକୁ ପଡ଼ିବ। ଏବଂ ଯଦି ତାଙ୍କର ରାଶି ଅନୁସାରେ ଶନି ସପ୍ତାହ, ଶନି 7.5 ଭୋଗ ହେଉଥାଏ, ତାହେଲେ ମଧ୍ୟ ସେ ସମୟରେ ତାଙ୍କର ଷ୍ଟ୍ରଗଲ ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିବ ଏବଂ ଆପଣଙ୍କ କାର୍ଯ୍ୟ ବିଳମ୍ବିତରେ ହେବ। ଏକାଥରେ ହେଉଥିବା କାର୍ଯ୍ୟ 4ରୁ 5 ଥର ଲାଗିବ ଆପଣଙ୍କ କାର୍ଯ୍ୟ ସମାପ୍ତ, ଆପଣ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଏମିତି କିଛି ସମସ୍ୟା ଛୋଟମୋଟ ସବୁବେଳେ ଆସୁଥିବ ଜୀବନରେ। ତେଣୁ ଏହି ଶନିଙ୍କର ଅଶୁଭ ଦୃଷ୍ଟିରୁ ମୁକ୍ତି ପାଇବାର ବିଭିନ୍ନ ପ୍ରକାର ଉପାୟ ରହିଛି। ତେଣୁ ମଧ୍ୟ ଗୋଟିଏ ସେଥିରୁ ଉପାୟ। ତେଣୁ ପ୍ରତ୍ୟେକ ଉପାୟ ଯେତେବେଳେ ଆପଣ କରୁଛନ୍ତି, ଆଗ ଭିଡ଼ିଓରେ କହିଛି, ଏବେ ବି କହୁଛି, ଆଗକୁ ମଧ୍ୟ କହିବି, ଯେତେବେଳେ ଆପଣ ପ୍ରତ୍ୟେକ ଉପାୟ କରୁଛନ୍ତି, ଆଗରୁ ସବୁ ଭିଡ଼ିଓରେ କହିଛି, ଏବେ ମଧ୍ୟ ଏଇ ଭିଡ଼ିଓରେ କହୁଛି, ଭଗବାନଙ୍କ ଉପରେ ସଦା ସର୍ବଦା ବିଶ୍ୱାସ ରଖିବା ନିହାତି ଜରୁରୀ ଅଟେ ଏବଂ ଆପଣ ଯେଉଁ ପ୍ରତିକାର କରୁଛନ୍ତି ତା ଉପରେ ମଧ୍ୟ ବିଶ୍ୱାସ ରଖିବା ଦରକାର। କାରଣ ବିଶ୍ୱାସ ମିଳଇ ହରି। ଯଦି ଆପଣ ବିଶ୍ୱାସ ରଖିବେ, ନିଶ୍ଚିତ ପକ୍ଷେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କାରଣ ଆପଣ ଯଦି 1 ଲକ୍ଷ ଟଙ୍କାର ପୂଜା ବି ଘରେ କରନ୍ତି, କିନ୍ତୁ ବାରମ୍ବାର ପ୍ରଶ୍ନ କରୁଛନ୍ତି, 1 ଲକ୍ଷ ଟଙ୍କାର ପୂଜା ଅର୍ଚ୍ଚନା କଲେ ମୋର ସବୁକିଛି ପରିବର୍ତ୍ତନ ହୋଇଯିବ କି, ସବୁକିଛି ମୋତେ ମିଳିଯିବ କି, ଧନ ସମ୍ପତ୍ତି ସବୁ ମିଳିଯିବ କି, ବାରମ୍ବାର ଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା ବୋଲି ଜାଣିବେ। କାରଣ ଯଦି ଆପଣ ବିଶ୍ୱାସ ରଖିଛନ୍ତି, କୌଣସି ଆମର ବ୍ରାହ୍ମଣ ମହାଶୟଙ୍କୁ ଡାକି ଘରେ ପୂଜା କରୁଛନ୍ତି, ପୂଜାରେ କେତେ ଖର୍ଚ୍ଚ ହେଲା ସେ କଥା ଚିନ୍ତା ନ କରି ଆପଣଙ୍କର କେମିତି ଭାଗ୍ୟ ଉଜ୍ଜଳ ହେବ ସେଇ କଥା ଚିନ୍ତା କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ଉପାୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବେନିଫିଟ ଦେଇପାରିବ। ତେଣୁ କିଛି ପୂଜାରେ ଟଙ୍କା ଖର୍ଚ୍ଚ କରିବା ସହିତ ଆପଣଙ୍କର ବିଶ୍ୱାସ, ନିଷ୍ଠାର ସହିତ ଭକ୍ତି ଦରକାର ପ୍ରତ୍ୟେକ କାର୍ଯ୍ୟରେ। ଏବଂ ଗୋଟିଏ କଥା, ଦୁଃଖ ମଣିଷକୁ ଅନେକ କିଛି ଶିକ୍ଷା ଦେଇଥାଏ। ଦୁଃଖ ସମୟରେ ମଣିଷର ଲାଇଫଟା ବହୁତ ଷ୍ଟ୍ରଗଲ ଥାଏ। ତେଣୁ ସେ ଷ୍ଟ୍ରଗଲ ସମୟରେ ସେ ବିଭିନ୍ନ କଥା ଗୁଡ଼ିକ ଶିଖିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଜୀବନରେ ଆପ୍ଲାଏ କରିଥାଏ, ଯାହାଫଳରେ ତା ଜୀବନରେ ପରବର୍ତ୍ତୀ ସମୟରେ ସହଜ ଏବଂ ସରଳ ହୋଇଥାଏ। ତେଣୁ ଏକ୍ସପିରିଏନ୍ସ ଯେତେ ଅଧିକ ରହିବ, କୁହନ୍ତି କାମରେ ସେତେ ସଫଳତା ମିଳିବ। ତେଣୁ ସେଇଭଳି ପୁରୁଣା ବୃଦ୍ଧ ଲୋକଟି ଜୀବନରେ ଯେତିକି ଏକ୍ସପିରିଏନ୍ସ ପାଇଛି, ଗୋଟିଏ ଯୁବକଟି ତା ଜୀବନରେ ସେତିକି ଏକ୍ସପିରିଏନ୍ସ ପାଇ ନାହିଁ ଜୀବନରେ। କାରଣ ପୁରୁଣା ବୃଦ୍ଧ ଲୋକଟି ବିଭିନ୍ନ ପ୍ରକାର ସୁଖ ଦୁଃଖ ସେ ଦେଖି ସାରିଛି ଏବଂ ଯୁବକଟି ତାର ଜୀବନରେ ସେ ଜୀବନ ଆରମ୍ଭ କରୁଛି, ବହୁତ ଦୁଃଖ କଷ୍ଟ ସେ ଦେଖିନି। ତେଣୁ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ନିଶ୍ଚିତ ପକ୍ଷେ ରହିଛି, କିନ୍ତୁ ସୁଖ ଆସିବ, ଦୁଃଖ ଆସିବ, ପ୍ରତ୍ୟେକ ସମୟକୁ ଆମକୁ ଅତିବାହିତ କରିବାକୁ ପଡ଼ିବ। ଆସନ୍ତୁ ପ୍ରତିକାର ବିଷୟରେ ଜାଣିବା।
ଦର୍ଶକ ବନ୍ଧୁ, ପ୍ରତିକାରଟି ହେଉଛି, ଯଦି ଆପଣଙ୍କର ଶନି ଦଶା ଭୋଗୁଛନ୍ତି ଆପଣ, ତାହେଲେ ଏହି ପ୍ରତିକାର କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାରରେ 100% ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଉଛି। ଯଦି ମନ ଭିତରେ ଭକ୍ତି ଅଛି, ଏହି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣ କିଛି ସମସ୍ୟା ଯଦି ଅଛି ତା ଦେହରୁ ମୁକୁଳି ପାରିବେ। ଦର୍ଶକ ବନ୍ଧୁ, ଶୁକ୍ଳ ପକ୍ଷ ହୋଇଥିବ, ସେଦିନ ଶନିବାର ହୋଇଥିବ, ପ୍ରାପ୍ତ ସ୍ନାନ କରିବେ। ପ୍ରାପ୍ତ ସ୍ନାନ କରିବେ। ଆପଣ ଏକ ନୂତନ କଳା କପଡ଼ା ନେବେ କିମ୍ବା ନୀଳ କପଡ଼ା ନେବେ। ସେଥିରେ 1 କିଲୋ ସୋରିଷକୁ ଆପଣ ବାନ୍ଧିବେ, ପୁଟୁଳି ଗୋଟିଏ ତିଆରି କରିବେ ଏବଂ ତାକୁ ଆପଣ ନିଜ ମୁଣ୍ଡ ଚାରିପକ୍ଷେ, ନିଜର ମୁଣ୍ଡ ଚାରିପାଖରେ ତାକୁ 7 ଥର ବୁଲାଇ ଦେବେ ଏବଂ ମନେ ମନେ ଯାହା ବି ଦୁଃଖ ରହିଛି ଜଣାଇବେ ଏବଂ ସେହି ପୁଟୁଳିକି ନେଇ କୌଣସି ନୀଚ ଜାତି ବୃଦ୍ଧ ଲୋକଙ୍କୁ ଏବଂ ଅସହାୟଙ୍କୁ ଦାନ କରିବେ। ଏବଂ ଏହା ସହିତ ପାଦରେ ଯେଉଁ ଜୋତା ପିନ୍ଧିଥିବେ ଆପଣ, ତାକୁ ମଧ୍ୟ ଦାନ ଦେବେ। ଏବଂ ଯେଉଁ ଜୋତାଟି ପ୍ରାୟତଃ କିଛି ଦିନର ଜୋତା ହେଇଥିବା ଦରକାର, କାରଣ ଯାହାକୁ ଆପଣ ଦାନ ଦେବେ ଛିଡ଼ା ଜୋତା ଦେବେ ନାହିଁ, ଭଲ ଜୋତା ହୋଇଥିବ ଦରକାର। ସେ ଜୋତାକୁ ଯେମିତି ସେ ବ୍ୟବହାର କରିପାରୁଥିବ। ଏହା ସହିତ ସେଇ ଶନିବାର ଠାରୁ ବାଲ୍ମୀକି ରାମାୟଣ ସୁନ୍ଦରାକାଣ୍ଡ ପ୍ରତି ଶନିବାର ଦିନ ପାଠ କରିବେ, ନିରାମିଷ ଭୋଜନ କରିବେ ଏବଂ ବିଶ୍ୱାସ, ଗୋଟିଏ ଜିନିଷ କହିଛି, ବିଶ୍ୱାସ ରଖିବେ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ରହିଛି ତା କିଛି ମାତ୍ରାରେ ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନ ମଧ୍ୟ ସହଜ ସରଳ ହେବ। ଏଇଭଳି 40 ଗୋଟି ଶନିବାର ଦିନ ଯାଏ ପାଠ କରିବେ, ଦେଖିବେ ନିଶ୍ଚିତ ପକ୍ଷେ ଶନିଙ୍କ ପୀଡ଼ାରୁ କିଛି ନା କିଛି ମୁକ୍ତି ମିଳିବ। ଆଶା କରେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରାୟ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।